5 ସେଣ୍ଟିମିଟର ପଥରରେ ଲତା ମଙ୍ଗେସ୍କରଙ୍କ କଳାକୃତି ତିଆରି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜ ନାଁକୁ ସ୍ଥାନିତ କଲେ ଦେବେନ୍ଦ୍ର। ଏଭଳି ଏକ ରେକର୍ଡ କରିଛନ୍ତି ସମ୍ବଲପୁର ଧନକଉଡା ଅଞ୍ଚଳର ଦେବେନ୍ଦ୍ର ସାହୁ। ସେ ଏକ 5 ସେଣ୍ଟିମିଟର ପଥରରେ 25 ମିନିଟ୍ ଭିତରେ ପଥର କଳାକୃତି ତିଆରି ତଥା ଚିତ୍ର ଆଙ୍କି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସାଙ୍ଗମାନେ କହିବା ପରେ ସେ ଏହି କଳାକୃତିକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଁ ପଠାଇଥିଲେ। ଆଉ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପଥରରେ 25 ମିନିଟ୍ରେ 5 ସେଣ୍ଟିମିଟର ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେସ୍କରଙ୍କ କଳାକୃତି ପାଇଁ ପଦକ ଏବଂ ମାନପତ୍ର ଦେଇ ସମ୍ମାନିତ କରିଛି। ଏହି ଖବର ପାଇଲା ପରେ ତାଙ୍କ ପରିବାର ତଥା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ମୋ ନାଁ ଦେବେନ୍ଦ୍ର କୁମାର ସାହୁ, ମୁଇଁ ଧନକଉଡ଼ାର। ଆଉ ଲତା ମଙ୍ଗେସ୍କର ଯେତେବେଳେ ଦେହାନ୍ତ ହେଇଯାଇଥିଲେ, ସେ ଟାଇମ୍ରେ ମୁଇଁ ଗୋଟେ ମହାନଦୀରୁ ଗୋଟେ ପଥରଟେ ଆଣିଥିଲି। ଆଉ ସେ ଟାଇମ୍ରେ ପେଣ୍ଟିଂ ଛୋଟ ପଥରରେ 5 ସେମିର ବନେଇଥିଲି ଆଉ ଫେସବୁକ୍ରେ ଡାଲବାର୍ ଲାଗି ଚାହିଁଥିଲି। ସେ ଟାଇମ୍ରେ ମୋର୍ ସାଙ୍ଗମାନେ କହିଲେ, ଆମର୍ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଲାଗି ଆପ୍ଲାଏ କର। ଆଉ ସେମିତି ମୋର୍ ସ୍ୱୀକୃତି ପ୍ରାପ୍ତ ହେଲା ଆଉ ଏଛିନି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମୋର୍ ସ୍ଥାନ ନାଁ ପାଇଛେ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।